ତ ହାଏ ଫ୍ରେଣ୍ଡସ୍, ମୁଁ ହେଉଛି ଓଡ଼ିଆ ଟକାମୁନା, welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ସକାଳୁ ସକାଳୁ ମୁଁ ପୁରା ରେଡ଼ି। ବର୍ତ୍ତମାନ ଟିକେ ଟିଫିନ୍ କରିଦେବା, କାହିଁକିନା ଆଜି ଘର କାମ ଷ୍ଟାର୍ଟ ହେବ। ମୁଁ ଆପଣମାନଙ୍କୁ କହିଥିଲି ରବିବାର ଦିନ ଘର କାମ ଆମର ଷ୍ଟାର୍ଟ ହେଉଛି। ତ ଆଜି ଷ୍ଟାର୍ଟିଂ ଖୋଳା ହେବ ଘର କାମ, କାହିଁକିନା ଆମର ଯେଉଁ ବୋରିଂ ଫୋରିଂ ସବୁ ଖୋଳା ହେଇଯାଇଛି। ବାକି ଆଜି ଷ୍ଟାର୍ଟ ହେବ ଆଉ ଯେଉଁ ମାପଟା ହେବ ସେଇଟା ଷ୍ଟାର୍ଟ ହେବ। ତ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ଜଲ୍ଦି ଜଲ୍ଦି ଗାଧୋଇବା ଟିକେ ରେଡ଼ି ହେଇଯିବି, କାହିଁକିନା ମୋତେ ସେଠିକି ଯିବାକୁ ପଡ଼ିବ। ତ ଆସନ୍ତୁ, ଆଜି ଦିନ ସାରା କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ କହିବି। ମୋର ସକାଳୁ ସକାଳୁ ଟିଫିନ୍ ପଳେଇ ଯାଇଛି ଇଟିଲି ଆଉ ଏଇଟା ଦହିବରା ମୋ ପାଇଁ। କହିବା ମାମୁନି ଏଠି ଖାଇବ ବୋଲି ଅଣେଇଛି। ମାମୁନି, ଏ ମାମୁନି।
କହୁଛି ମେଡିସିନ ତ ନେଇ ଆସ।
ମଇକି ଜୋରେ ଥଣ୍ଡା ହେଇଯାଇଛି, ତା ଦେହ ଭଲ ନାହିଁ, ତାକୁ ମେଡ଼ିକାଲ ନେଇକି ଯାହା ହବ। ମୋର ଦହିବରା ରେଡ଼ି, ଆର ବି ଦହିବରା ଖାଉଛି, ଦେହ ଭଲ ନାହିଁ ଟିକେ। ଆଉ ମାମୁନି ବି ଏଠି ଖାଇ ବସିଲାଣି। ମାମୁନି, ମାମୁନି ସେଉ ଖାଉଛି। ଆସନ୍ତୁ, ଦହିବରାଟା ଖାଇବା। ହେଉଛି ରବିବାର, ସେଥିପାଇଁ ଆମର ଆସିଯାଇଛି ଚିକେନ୍। ତ ଆମର ଅଳ୍ପ ଅଛି, କାହିଁକିନା 2 ଜଣ, 500 ଚିକେନ୍। ଭାତ ବସି ସାରିଲାଣି। ତ ଆମର ହଳଦୀ ସବୁ ଗୋଳେଇକି ବର୍ତ୍ତମାନ ଚିକେନ୍ ଷ୍ଟାର୍ଟ ହେବ ରୋଷେଇ। ଏପଟେ ବସିଗଲାଣି ଡାଲି, ଏପଟେ ମ୍ୟାରିନେଟ୍ ହେଇକି ଅଛି। ଆମର ଦହି ପଣା ହେବ।
ତମେ ପିଇବ?
ଦମ।
ଟିକେ।
କଲରା ଖାବି?
ବାପା ପାଇଁ।
କଲରା ଭଜା ବି ମଇ କରୁଛି ଆଜି।
ହଁ, ନିଅ ନିଅ। ଦହି। ନିଅ। ହଁ, ସେ ପାଣି ଫୋପାଡ଼ି ଦେଲ।
ତ ମଇ ଏଠି ତାର ରୋଷେଇ କଣ୍ଟିନ୍ୟୁ କଲା, ଆମେ ଚାଲିଲୁ, କାହିଁକିନା ସେପଟେ ଲେଟ୍ ହେଲାଣି ଘର କାମ। ମୁଁ ବାହାରିବି। ଏଠି ଥଣ୍ଡା ଗୋଟେ ଆଣିଥିଲି ସମସ୍ତେ ପିଇବା ପାଇଁ, ଏଟାକୁ ନେଇକି ପଳେଇବି। ତ ଆସନ୍ତୁ, ଜଲ୍ଦି ଜଲ୍ଦି ଯିବା। ତ ଆମେ ବର୍ତ୍ତମାନ ଆସିକି ଜାଗା ଉପରେ ପହଞ୍ଚିଗଲୁ। ଜଗନ୍ନାଥ ଭାଇ ବି ଅଛନ୍ତି। ତ ମୁଁ ଆପଣମାନଙ୍କୁ ଜାଗାଟା ପ୍ରଥମେ ଦେଖେଇ ଦେଉଛି। ତ ଆସନ୍ତୁ ଯିବା। ସେଇଠି ଯେଉଁ ବାଲି ଗଦା ହେଇଛି, ତା ଆଗକୁ ଜଷ୍ଟ ଜାଗାଟା। ତ ଆସନ୍ତୁ, ମୁଁ ଭିତରକୁ ନେଇକି ପୁରା ଦେଖେଇ ଦେଉଛି ଆପଣମାନଙ୍କୁ। ମୁଁ ଆସିକି ବର୍ତ୍ତମାନ ଜାଗା ପାଖରେ, ଆଉ ଆମର ବର୍ତ୍ତମାନ ଷ୍ଟାର୍ଟ ହେବ ମାପ। ତ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କିଏ କିଏ ଆସିଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଆମ ଇଞ୍ଜିନିୟର ଭାଇ ବି ଆସିକି ପହଞ୍ଚି ଗଲେଣି। ତ ଷ୍ଟାର୍ଟ ହେବ ବର୍ତ୍ତମାନ, କାହିଁକିନା ଆଜି ଯେଉଁ ଲେୟାର ମାପ ହେବ, ତାପରେ କାଲି ପୁଣି ଖୋଳାଖୋଳି ସବୁ ଷ୍ଟାର୍ଟ ହେଇଯିବ ଏଥର। ତ ଏଠି ଟିକେ ପ୍ରଥମେ ସମସ୍ତେ ମିଶିକି ଥଣ୍ଡା ପିଇଦେବା ଆସନ୍ତୁ, କାହିଁକିନା ଖରା କେଉଁ ରେଟ୍ରେ ହେଉଛି, ଗୁଳୁଗୁଳି ଆପଣମାନେ ଜାଣିଥିବେ ଅଳ୍ପ ବହୁତ। ଏଇଗୁରା ହେଇଗୁରା ଛିଡ଼ିଯିବ ନା। ତ ଆପଣମାନେ ପୁରା ଜାଗା ଦେଖିପାରୁଥିବେ, ଆମର 2100 ସ୍କୋୟାର ଫୁଟ ଉପରେ ଅଛି। ତ ଏଇଗୁରା ଆମର କିଳା ଆସିଯାଇଛି, କାହିଁକିନା ଏଇଟା ମାପ ବେଳେ ଦରକାର ହୁଏ, ଆପଣମାନେ ଜାଣିଥିବେ ଯେଉଁ ଲେୟାର କାଟିଲା ବେଳେ। ତ ବହୁତ ସାରା ଆସିଛି କିଣା ହେଇକି। ତ ଆସନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ଏଠି ଆମର ବୋରିଂ ବି ଖୋଳା ହେଇଯାଇଛି ଆଗୁଆ, ବହୁତ ଆଗରୁ ଖୋଳା ହେଇଯାଇଥିଲା। ବାକି ଜାଗାଟା ଦେଖିଦିଅନ୍ତୁ ଆପଣମାନେ। ଏଠି ତ ପୁରା ସବୁଆଡ଼େ ଘର, ମାନେ ଆଉ 2-3 ବର୍ଷ ଭିତରେ ପାଇବେନି ଏଠି ଫାଙ୍କା ଜାଗା। ତ ଏଠି ଆଜି ଲେୟାର କଟା ହେବ ଆମର। ତ ଇଞ୍ଜିନିୟର ବି ଆସିଗଲେଣି। ତ ଆସନ୍ତୁ ଜଲ୍ଦି ଜଲ୍ଦି, ଖରା ଯେଉଁ ଭଳିଆ ହେଲାଣି, ଆଗକୁ କାମ ବଢ଼େଇବା।
ଏପଟୁ 2 ଫୁଟ 5, ସେଠୁ 2 ଫୁଟ 5। ଦିଟା ଆଣିଛୁ ଟି? ଖାଇବନି ଗାଳି। ସେପଟୁ ଦେଖେ, 2 ଫୁଟ 5।
ଠିକ ଅଛି, ପୁରା ପୁରା ପୁରା।
2 ଫୁଟ 5 ସବୁ।
ଏଇଟା ସାର୍ କମ୍ ରହିବ ଏପଟେ।
ହଁ, 2 ଫୁଟ ଠିକ ଅଛି।
ସେତିକି ରହିବ।
ତ ଆପଣମାନେ ଜାଣିଥିବେ, ଘର କରିବା ଆଗରୁ ମାନେ ଆଗେ ଲେୟାରଟା କାଟିଦେବା, କାହିଁକିନା ଜାଗାଟା ସିଧା ବାହାରିବ। କାହିଁକିନା ଗୋଟେ ଗୋଟେ ଜାଗା ଟିକେ କଣ ମେଲିଆ ଥାଏ, ତ ତା ଅନୁସାରେ ଯଦି ଘର କରିବ, ଘରଟା ବି କଣ ମେଲିଆ ହେଇକି ହେଇଯାଏ। ତ ସେଥିପାଇଁ ଆଗେ ଘରଟାର ସାଇଜ୍ ଆଣିବା ପାଇଁ ଏଠି ଦେଖିବେ ବିଟ କଟା ହେଉଛି ସୂତାରେ। ତାପରେ କାଲି ପୁଣି ଚିହ୍ନ ଦିଆହେବ, ଖୋଳା ହେବ, ପୁଣି ଯେମିତି କଣ୍ଟିନ୍ୟୁ ଚାଲିବ ଘର କାମ ଏବେ। ତ ଦେଖିପାରୁଥିବେ, ଆମ ଇଞ୍ଜିନିୟର ଭାଇ ବି ପୁରା ଭଲସେ ପୁରା ପ୍ଲାନ୍ଟାକୁ କରିଛନ୍ତି। ମୁଁ ଆପଣଙ୍କ ପ୍ଲାନ୍ ବି ସେୟାର କରିବି। ତ ଆସନ୍ତୁ, ପ୍ରଥମେ କାଟିଦେବା ଲେୟାର।
ରୋଡ ପାଇଁ ପଇସା ଦେଇଦେଇ।
ଉଡୁଛି 51 2। ଜାଗାଟା ମୋଡ଼ ଅଛି ପୁରା।
ମୋଡ଼ ଅଛି ବା, ସେଇଟା ତେର୍ଛା, ସେଇଟା ବେଶୀ ଆଉ।
ସେ ସେଇପଟେ ବାହାରକୁ ଯିବ ଭଲ ଆଉ।
ଧର, ସେଇଠି ଧରତ ନା ଯୋଉଠି କହିଥିଲି।
28। ହଁ, ସେ ଯୋଉଟା ତମେ ଧରିଛ ସେଟା ହବା କଥା 58 4, ଫୁଟେ କାଟିଛ 59 4, କୋଉଠି ମିଶିଲା ଦେଖ।
ଆଇଛ, ଦେଖୁଛ? ତୋ ନାଁ କ'ଣ? ଆଁ, କାହ୍ନା ରାଉଳ। ତୋ ନାଁ କଣଟେ? ସୀତା ରାଉଳ। ସୀତମ ରାଉଳ। ତମ ଘର କୋଉଠି? ବ୍ରହ୍ମପୁର ଆସିଛ। ଏ ଜଗନ୍ନାଥ ଭାଇ, ଜଗନ୍ନାଥ ଭାଇକି ଚିହ୍ନିଛ? ଆଉ ଏ କ'ଣ ଥଣ୍ଡା ଧରିଛୁ? ହୁଁ, ପିଇ ଦଉନୁ, ଗରମ ହେଇଗଲେ ଭଲ ଲାଗିବନି। ପିଇଦେ, ଗରମ ହେଲେ ଭଲ। ତାକୁ ଟିକେ ଦିଏ, ତାକୁ ଟିକେ ଦିଏ, ତୁ ଟିକେ ପିଇ।
51 ହାଫ୍, 51 ହାଫ୍। ଆଉ ଟିକେ ହାଫ୍ ଇଞ୍ଚ। ହଁ, ଆସିଗଲା ହାଫ୍ ଇଞ୍ଚ ନା ଆଉ ଟିକେ? ହଁ, ଆସିଗଲା। ସେପଟୁ ଯାଇକିରି
ଆସିଲା ବେଳକୁ ଖରା ବହୁତ ଜୋର ହେଉଥିଲା, କିନ୍ତୁ ଏବେ ଟିକେ ମେଘୁଆ ପାଗ ଦେଇଛି। ଭାଇମାନେ ଜଲ୍ଦି ଜଲ୍ଦି କାମ କରିଦେବେ। ମେଘୁଆ ପାଗ ହେଲେ ପବନ ବି ଦେଉଛି। ତ ଆମ ଲେୟାର ବାହାରି ପଡ଼ିଲାଣି, ବାକି ଭିତର ଲେୟାର ଗୁଡ଼ା କଟା ହେବ।
ଛୋଟ କଟପିସ୍ କାଟିଲ।
ତ ଆପଣମାନେ ଦେଖିପାରୁଥିବେ, ଏତିକ ଫାଙ୍କା ରହିଲା। ଏଠି ଗୋଟେ ଟାଙ୍କି ହେବାର ଅଛି, ସେପଟକୁ ବାଲକୋନି ବାହାରିବ। ତ ଜାଗା ସାଇଡ଼ରୁ ଏତିକି ଖାଲି ରହିଲା, ଏପଟ ଦୁଇ ସାଇଡ଼ରେ ବଡ଼ ବଡ଼ ବାଲକୋନି ବାହାରିବ। ସେଥିପାଇଁ ପ୍ରଥମେ ତଳ ଘର ହେଇସାରିବ, ତାପରେ ଉପର ଘର ଦୁଇଟାକ ବାଲକୋନି ବାହାରିବ। ଦେଖିପାରୁଥିବେ ସାଇଡ଼ରେ କେତିକି କେତିକି ଆମର ରହୁଛି। ତ କେବଳ ବାଲକୋନି ପାଇଁ ସେତିକ ଜାଗା ମାନେ ଭିତରକୁ କରାହେଇଛି ଟିକେ ଘରଟା। ବାହାର ଲେୟାର କାଟି ସାରିବା ପରେ ଆମର ଜଗନ୍ନାଥ ଭାଇ ଭିତର ଲେୟାର ଗୁଡ଼ା ବି କାଟିଦେଲେଣି। ତ ଯିବା ହାରି, କାହିଁକିନା ମେଘୁଆ ପାଗ ହେଇଛି, ଆଗକୁ ବି ଖରା ହେଇପାରେ। ତ ଜଲ୍ଦି ଜଲ୍ଦି କାଟିଦେବା ପ୍ରଥମେ।
100 ଜନମର ସମ୍ପର୍କ ତ ସାଥୀ, କୋଟି ପୁଣ୍ୟ ବଳେ ପାଇଛି ମୁଁ ତତେ।
ହାୟ, ଯେଉଁ ସପନରେ ଭେଟୁଥିଲି ତତେ, ସେ ସ୍ୱପ୍ନ ଆଜି ସତ ହେଲା ସତେ।
ସାକ୍ଷୀ ଏଇ ହମନିଆ, ସାକ୍ଷୀ ଦଶ ଦିଗପାଳ।
ଦିଅ ଆଉ ଗ୍ଲାସ୍ ଦିଅ।
ଗ୍ଲାସ୍ ଦେଇଦିଅ, 7 10ଟା ଦେଇଦିଅ। ତ ସେପଟେ ଲେୟାର କଟା ଚାଲିଛି। ତ ମୁଁ ଗୋଟେ ଥଣ୍ଡା ହେଲାନି, ଆଉ ଗୋଟେ ଥଣ୍ଡା ନେବା ପାଇଁ ଆସିଲି ଦୋକାନକୁ। ପୁଣି ଖରାବେଳେ ସବୁ ଦୋକାନ ବନ୍ଦ ହେଇଯାଇଥିଲା, ଭାଇଙ୍କର ଗୋଟେ ଦୋକାନ ଖୋଲା ଥିଲା। ତ ନେଇକି ଯିବି, ସମସ୍ତେ ଟିକେ ଟିକେ ଥଣ୍ଡା ପିଇବେ, କାହିଁକିନା କେଉଁ ରେଟ୍ରେ ଖରା ହେଉଛି ଆପଣମାନେ ଜାଣିଥିବେ। ତ ମୁଁ ଥଣ୍ଡା ନେଇକି ବର୍ତ୍ତମାନ ଜାଗା ଉପରକୁ ପହଞ୍ଚିବି। ତ ଦେଖିପାରୁଥିବେ, ମୁଁ ଆସିଲା ବେଳକୁ ଭିତର ଲେୟାର ବି କଟା ସରିଲାଣି। ତ ଜଲ୍ଦି ଜଲ୍ଦି ଘରକୁ ଯିବା, ପୁଣି ଭୋକ କଲାଣି, ଲଞ୍ଚ କରିବା। ଟାଇମ୍ ଆସିକି ପାଖାପାଖି 2ଟା ହେଇଗଲାଣି। ଖରା ବି ବହୁତ ଜୋର ହେଉଛି। ଦେଲା ହଲିବନି ବାଟ ନା।
ଆମ ସନ୍ତୁ, ହଁ।
ତ ଦେଖିପାରୁଥିବେ, ଆମର ଚୂନ ଆସିଗଲା ଆଉ ଲେୟାର କଟା ସରିଲା। ଚୂନ ଦେଇକି ଚିହ୍ନ ହେବ। କାଲି ସକାଳେ ଆସିଲେ ପୁଣି ଖୋଳାଖୋଳି ଷ୍ଟାର୍ଟ ହେବ। ତ ଭାଇ ଆମର ପୁରା ଗଳି ଗଳିକି ଆସୁଛନ୍ତି ପୁରା। ତ ଆମର ସବୁ ମଝି ଲେୟାରରେ ଛଡ଼ ପୋତା ହେଉଛି, କାହିଁକିନା ଚିହ୍ନଟା ଭଲସେ ରହିବ। ତ କାହିଁକିନା ଖୋଲିଲା ବେଳେ ଆମର ସୂତାଟା ବାହାରି ପଡ଼ିବ ନା, ତ ସେଥିପାଇଁ। ଆପଣ ଦେଖିପାରୁଥିବେ ମାନେ ଜାଗାଟା କେତିକି ରହିଲା ବାହାରକୁ। ଏଇତିକ ବାଲକୋନି ହେବ ଯେତିକ ସାଇଡ଼ରୁ ରହିଛି, କାହିଁକିନା ବାଲକୋନି ଆମ ଜାଗାରେ ରହିବା ଦରକାର ଆଉ ବୋରିଂ ବି ଆମ ଜାଗାରେ ରହିବା ଦରକାର। ଆଉ ଏଟା ତ ସବୁ ପ୍ରାୟ ଏଠି ଘର ହେଇଗଲାଣି, ଦେଖିପାରୁଥିବେ। ଆଉ 2 ବର୍ଷ ଭିତରେ ଏଠି ଜାଗା ହିଁ ମିଳିବନି। ତ ସେଥିପାଇଁ ଜଲ୍ଦି ଜଲ୍ଦି ଘର କାମ ଷ୍ଟାର୍ଟ ହେଇଗଲା।
ହେଲା, 5 5 ଦେଇଦେଇଛି, 10 15 4 16, 4ଟା 12।
ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 2ଟା, 2:30। ମୋର ଲେୟାର ଆଜି କଟା ହେଇଗଲା, କାଲି ଖୋଳା ହେବ। ଆଉ ବର୍ତ୍ତମାନ ଖାଇଦେବା, ଭୋକ କଲାଣି ବହୁତ ଜୋରେ। ଖରା ତ ଦେଖିପାରୁଥିବେ ପୁରା ରେଟ୍ରେ ହେଉଛି। ତ ଆଜି ମଇ ଆମର ଚିକେନ୍ ତରକାରୀ କରିଛି। ତ ମୟୂର ଦେହ ଖରାପ, ତଥାପି ସେ ରୋଷେଇ କରିଦେଇଛି ସବୁ, କଲରା ଭଜା, ଡାଲି, ଭାତ ଆଉ ଚିକେନ୍ ତରକାରୀ। ତ ଖାଇଦେବା।
ବାପାଙ୍କୁ ଭିତରେ ଦଉଛୁ?
ଗୁଦୁଲି ଖାଇକି ଲେମ୍ବୁ ଲଙ୍କା ସହ ସାଧା। ଆଇଁଷ ଖାଇଲେ ନା?
ପ୍ଲେଟଟା ଯୋଉ ମାଜିକି ଦେ, ନହେଲେ ଟୋଟାଲ ଛାଡ଼ିଦେଲେ କଣ ଅଦର ଲୋକ ଖାଉଥିବେ ନା, ତୋତେ ସେଠି ଆଉ ଇଚ୍ଛା ହବନି।
ନା, ଇଚ୍ଛା ମୋର ଆଇଁଷ ଖାଇବାକୁ ଇଚ୍ଛା ନୁହଁ, ମତେ ଅଶାନ୍ତି ଲାଗୁଛି।
ସେଇଟା।
କାଳେ ପଡି।
ତ ଭୋକ ବହୁତ ଜୋର ଲାଗିଲାଣି, ଜଲ୍ଦି ଜଲ୍ଦି ଖାଇଦେବା ଚିକେନ୍ ଭାତ। ଆଉ ବ୍ଲଗ୍ ସେତିକି ଅଛି, ପେଟ ପୂଜା ଆଗେ କରିଦେବା ଟିକେ, କାହିଁକିନା ଭୋକ ବହୁତ ଜୋରେ। ମାମୁନି ଏଠି ଅନେଇଛି ଖାଇବ ବୋଲି। ମୟୂର ଆଜି ଦେହ ଖରାପ, ଠିଆ ହେଇଛି ଏଠି। ସେଥିପାଇଁ ଆଜି ଆଉ ରୋଷେଇ ବନ୍ଦ। ମୁଁ ପାର୍ସଲ ନେବାକୁ ଆସିଲି ବିରିୟାନୀ ହୋଟେଲ, କ'ଣ ଏଇଟା, ତଡ଼କା ହୋଟେଲ। ଆସନ୍ତୁ, ପ୍ରଥମ ଥର ଟେଷ୍ଟ କରିବା କେମିତି କ'ଣ ଲାଗୁଛି ଦେଖିବା। ଚାହୁଁଛ। ତ ଆପଣମାନେ ବ୍ଲଗ୍ଟି ଫାଷ୍ଟ ଟୁ ଲାଷ୍ଟ ଟାଇମ୍ ଦେଖିଲେ, କେମିତି କ'ଣ ଲାଗିଲା କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ଘର କାମ ଷ୍ଟାର୍ଟ ହେଇଯାଇଛି, ମୁଁ ଆପଣଙ୍କୁ ବ୍ଲଗ୍ରେ ସବୁ ଅପଡେଟ୍ ଦେବି କେଉଁ ଦିନ କ'ଣ ହେଲା। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅ ସବୁଠୁ ପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ଆଉ ଭଗବାନଙ୍କୁ ପ୍ରାର୍ଥନା କର ସମସ୍ତେ ସେମିତି ଭଲରେ ରୁହ, ଖୁସିରେ ରୁହ। ରହୁଛି, ଜୟ ଜଗନ୍ନାଥ, ଟାଟା।